ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ଯିଏ ନିମନ୍ତ୍ରଣ କରିଛନ୍ତି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍କୁ ଯିଏ ଡାକିଛନ୍ତି ରୋନକ୍ ଚୌଧୁରୀ। ତେବେ ଆସନ୍ତୁ ଦେଖିବା ରୋନକ୍ ଚୌଧୁରୀ ଆପଣମାନଙ୍କୁ କ'ଣ ଦେଖାଉଛନ୍ତି, କ'ଣ ଶିଖାଉଛନ୍ତି ଆଉ ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍କୁ ଡାକିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଓଡ଼ିଆ ଘରେ ଗୋଟେ କଥା ରହିଛି, ଅତିଥିମାନେ ଯେତେବେଳେ ଘରକୁ ଆସନ୍ତି କିଛି ନା କିଛି ଉପହାର ଆଣିକି ଆସିଥାନ୍ତି। ତ ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଉପହାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ରୋନକ୍ ବାବୁ ଆପଣ କ'ଣ ଦେଖୁଛନ୍ତି, କ'ଣ ଚଖଉଛନ୍ତି ଆଉ ମୋତେ କ'ଣ ଚଖଉଛନ୍ତି। ଡେରି କାହିଁକି? ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ଆମ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳରେ ଯିଏ ଅତିଥି ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଢେଙ୍କାନାଳର ରୋନକ୍ ଚୌଧୁରୀ। ରୋନକ୍ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳକୁ।
Thank you.
ତେବେ ଆଜି ଦର୍ଶକ ବନ୍ଧୁଙ୍କ ପାଇଁ କ'ଣ ରହିଛି ଆଇଟମ୍?
ଆଜି ଆମର ଦର୍ଶକ ବନ୍ଧୁଙ୍କ ପାଇଁ ଆଇଟମ୍ ରହିଛି ସ୍ମୋକି ପନିର ଆଉ ମଣ୍ଡା, ପୁଷ ମଣ୍ଡା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆଇଟମ୍ ରହିଛି ସ୍ମୋକି ପନିର, ତା ସହିତ ଓଡ଼ିଆ ଘରର କଥା ପୁଷ ମଣ୍ଡା। ଯେହେତୁ ପୁଷ ମାସ ଚାଲିଛି ତ ପୁଷ ମଣ୍ଡା ସମସ୍ତେ ଜାଣିଥିବେ। ଆଜି ରୋନକ୍ ବାବୁ ଆପଣଙ୍କୁ ଦେଖେଇବେ ବନେଇକି ପୁଷ ମଣ୍ଡା ସହିତ ସ୍ମୋକି ପନିର। ତେବେ ସ୍ମୋକି ପନିର ଆଉ ପୁଷ ମଣ୍ଡା ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ ଜାଣିବେ।
ଜ୍ଞାନରଞ୍ଜନ, ଫାଷ୍ଟ ଦେଖନ୍ତୁ, ଆମର ପନିର ନେଇଯାଇଛେ ଆମେ ହାଫ୍ କେଜି, ଠିକ୍ ଅଛି। ଆମେ ପିଆଜ, କଟା ପିଆଜ ନେଇଯାଇଛେ, ତାପରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଯେଉଁ ଗାର୍ଲିକ୍, ତାପରେ ଯେଉଁ ଜିଞ୍ଜର, ଟମାଟୋ, ଲୁଣ, ତ କାଜୁ, ଠିକ୍ ଅଛି, ଆଉ କସ୍ତୁରୀ ମେଥି, ଆଉ ଆମର ଖଡ଼ା ମସଲା ନେଇଯାଇଛି। ଆଉ ପୁଷ ମଣ୍ଡା ତ ଆମର ବହୁତ ଫେଭରେଟ୍ ମଣ୍ଡା। ଆମର ପୁଷ ମଣ୍ଡା ପାଇଁ ଆମର ଦରକାର ଖଇ, ତାପରେ ଆମର ରାଶି ଦରକାର, ଗୁଡ଼ ଦରକାର, ଚାଉଳ ଚୁନା ଦରକାର।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ଆପଣ ଜାଣିଲେ କ'ଣ କ'ଣ ଦରକାର ପୁଷ ମଣ୍ଡା ଏବଂ ସ୍ମୋକି ପନିର ଇନଗ୍ରିଡ଼ିଏଣ୍ଟ। ତ ଏବେ ରୋନକ୍ ବାବୁ ଆରମ୍ଭ କରିବା ସ୍ମୋକି ପନିର।
ଠିକ୍ ଅଛି ବିଜ୍ଞାନ, ତ ଷ୍ଟାର୍ଟ କରିବା। ଆମେ ଗ୍ୟାସ୍ ଲଗାଇଦେବା, ତାପରେ ପ୍ୟାନ୍ ବସାଇଦେବା, ଟିକେ ନାକୁ ଛାଡ଼ିଦେବା ତାକୁ ଟିକେ ନାକୁ ଆଜ୍ଞା।
କିଛି ସମୟ ଛାଡ଼ିଦେବା।
ତାପରେ ତାକୁ ଟିକେ ଅଏଲ୍ରେ ଏବେ ଆମେ ପନିରଟାକୁ ଗୋଟି ଗୋଟି କିନା ଛାଣିଦେବା, କାରଣ ନହେଲେ ଗୋଟି ଗୋଟି ନ ଛାଣିଲେ ଜ୍ଞାନ ସେଇଟା ଆମର ଫିଟିଯିବ, ବୁଝିଲେ।
ଗୋଟେ ଗୋଟେ ସବୁ ପନିର
ହଁ, ପନିରକୁ ଛାଣିବାକୁ ପଡ଼ିବ, ତ ବେଶୀ ଫ୍ରାଏ କରିବାନି, ତ ଅଳ୍ପ କରିକି ଛାଡ଼ିଦେବା।
ଦର୍ଶକ ବନ୍ଧୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ତ ଅଲରେଡ଼ି ପନିର ପାଖାପାଖି ହେଇଗଲାଣି, ଏବେ ବାହାର କରିବା।
ଆଜ୍ଞା ଜ୍ଞାନ, ଏବେ ଟିକେ ନାକୁ ତାକୁ ବାହାର କରିବା ପୂର୍ବରୁ ଆପଣ ଟିକେ ନାକୁ ତାକୁ ଭାଲକିନା ବାହାର କରିବେ, ନହେଲେ ତେଲଟା ଟିକେ ରହିଯିବ ତା ଦେହରେ, ବୁଝିଲେ।
ଆଚ୍ଛା,
ତ
ତ ଦର୍ଶକ ବନ୍ଧୁ, ଏବେ ତ ପନିର ଅଲରେଡ଼ି ଛଣା ହୋଇଯାଇଛି ଏବଂ କଡ଼େଇ ମଧ୍ୟ ବସାଯାଇଛି, କଡ଼େଇ ତାତିଗଲାଣି। କ'ଣ କରିବା ଏବେ?
ଏବେ ଟିକେ କାଜୁ ଜ୍ଞାନ ଭାଜିଦେବା ଟିକେ ନାକୁ ଆଗୁଆ ଟିକେ କାଜୁଟା ଟିକେ
କଡ଼େଇରେ କିଛି ତେଲ ଦିଆହେଇଛି ଏବଂ ସେଥିରେ ଗୋଟା କାଜୁକୁ ପଡ଼ିଛି ଏବଂ କାଜୁକୁ ଭାଜିଦେବା। ଦେଖିବା କେମିତି ଭାଜୁଛନ୍ତି କାଜୁ, କେମିତି ପ୍ରସ୍ତୁତ କରୁଛନ୍ତି ଆଇଟମଟି।
ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ କାଜୁଟାକୁ ଟିକେ ଭାଜିଦେବା, ତେବେ ତାକୁ ବାହାର କରିଦେବା।
ତ କାଜୁକୁ ଆମେ ଭାଜିକି ବାହାର କରିଦେବା।
ଏବେ ଜ୍ଞାନ ବାବୁ ଖଡ଼ା ମସଲା ଟିକେ ଭାଜିବା। ଏଥିରେ ଆମର ଗୋଟା ଯେଉଁ ଗୁଜୁରାତି, ଅଳେଇଚ, ଠିକ୍ ଅଛି, ଯେଉଁ ଲବଙ୍ଗ, ଯେଉଁ ଆମର ଡାଲଚିନି, ଆମର ସବୁ ରହିଅଛି। ଆଉ
ଗୋଟା ମସଲା ଦର୍ଶକ ବନ୍ଧୁ ନେଇଛନ୍ତି କୋଉଠୁ?
ହିନ୍ଦୁଜାରୁ ନେଇଛି ଆଜ୍ଞା।
ଦର୍ଶକ ବନ୍ଧୁ, କହିବି A1 Hinduja ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଜାଗାରେ ଅବସ୍ଥିତ। ଗୋଟିଏ ହେଉଛି ଗାନ୍ଧୀ ମନ୍ଦିର ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି BSNL office ପାଖ ଦର୍ଶନ ରୋଡ ଢେଙ୍କାନାଳ। ତ ଯେତେବେଳେ ଆପଣ ଯାହା ବି ଖୋଜିବେ A1 Hinduja ସୁପରଷ୍ଟୋରକୁ ଯାଆନ୍ତୁ, କାରଣ ଯାହା କୋଉଠି ନ ମିଳେ A1 Hinduja ସୁପରଷ୍ଟୋରରେ ମିଳେ।
ଆଜ୍ଞା।
ରୋନକ୍ ବାବୁ ଗୋଟା ମସଲା ମଧ୍ୟ ଏଠୁ ନେଇଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତାକୁ ଭଜା ହେଉଛି ଏବଂ କେମିତି ପ୍ରସ୍ତୁତ କରୁଛନ୍ତି ସୁନ୍ଦର ଆଇଟମ୍ ସ୍ମୋକି ପନିର ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଅଲରେଡ଼ି ଗୋଟା ମସଲା ଭାଜି ହେଇଯାଇଛି, ତାକୁ କାଢ଼ିଦେବା ଏବଂ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରାହେବ ଏବଂ କେତେ ସୁନ୍ଦର ଭାବରେ ଆଇଟମଟା ବନାଉଛନ୍ତି ରୋନକ୍ ବାବୁ।
ଜ୍ଞାନ, ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି।
ହଁ, ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ୟା ଭିତରେ ଆମର ଭଜା ହୋଇଥିବା ଯେଉଁ ଗୋଟା ମସଲା ଅଛି, ତ ଆମେ ଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ରୋନକ୍ ବାବୁଙ୍କୁ ଟିକେ ସାହାଯ୍ୟ କରୁଛି ଗ୍ରାଇଣ୍ଡିଙ୍ଗ କରିବା। ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଗୋଟା ମସଲା।
ଗ୍ରୀନ୍ ଚିଲି ଦେଇଦେବା।
କିଛି କଟା ହେଇଥିବା କଞ୍ଚା ଲଙ୍କା।
ହଁ, କଞ୍ଚା ଲଙ୍କା ଟିକେ ଚପ୍ଡ ହେଇଯାଇଛି କଞ୍ଚା ଲଙ୍କାଟା। ଟିକେ ବେ ଲିଭ୍ସ,
ଦର୍ଶକ ବନ୍ଧୁ,
ଟିକେ ରସୁଣ ଟିକେ ନେବ,
କିଛି ଗୋଟା ରସୁଣ,
ତା ସହିତ କିଛି ଅଦା।
ଅଦା।
ଏବେ ୟା ସାଙ୍ଗରେ ପିଆଜକୁ ଆଡ଼୍ କରିଦେବା।
କେତେଟା ପିଆଜ ନେଇଛ?
ପିଆଜ ତିନି ଚାରିଟା ଜ୍ଞାନ ନେଇଗଲେ ଆମର ହେଇଯିବ। ପିଞ୍ଚ ଅଫ୍ ସଲ୍ଟ, ଟିକେ ନାକୁ ସଲ୍ଟ ଦେଇଦେଲେ ସେ କ୍ୟାରାମେଲାଇଜ୍ ହେଇଯିବ ପିଆଜଟା।
ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା।
କେତେଟା ଟମାଟୋ ନେଇଛନ୍ତି?
ଟମାଟୋ ଦୁଇ ତିନିଟା, ଦୁଇଟା ଖଣ୍ଡେ ନେଇଯିବେ ଆପଣ। ଆମେ ଟିକେ ଏବେ ଢାଙ୍କୁଣୀ ଦେଇଦେବା ୟାକୁ, ଟିକେ ନାକୁ ସେ ହେଇଯାଉ।
କିଛି ସମୟ ଘୋଡ଼େଇ ଦେବା ଦର୍ଶକ ବନ୍ଧୁ, ଦେଖିବା ତାପରେ କେମିତି ପ୍ରସ୍ତୁତ ହେଇକି ରହିଥିବ ବର୍ତ୍ତମାନ ପିଆଜ ଭଜା ଏବଂ ତାପରେ କ'ଣ କରୁଛନ୍ତି ଦେଖିବା। କିଛି ସମୟ ଘୋଡ଼େଇ ଦେବା, ଦେଖିବା ତାପରେ କେମିତି ହେଉଛି। ଦର୍ଶକ ବନ୍ଧୁ, ଏହା ଭିତରେ 5 ମିନିଟ୍ ପାଖାପାଖି ବିତିଗଲାଣି। ତ ରୋନକ ବାବୁ କ'ଣ କରିବେ?
ହଁ, ଏବେ ଆମେ ୟାକୁ ଖୋଲି ଦେଇକି ଟିକେ ଟମାଟୋ ଦେଖନ୍ତୁ ଜ୍ଞାନରଞ୍ଜନ, ପୁରା ସ୍କ୍ୟୁଜ୍ ହେଇଯାଇଛି, ବୁଝିଲେ ତ?
ଆଚ୍ଛା, ବହୁତ ଦେଖାଯାଉଛି, ବହୁତ ସୁନ୍ଦର ବାସ୍ନା ବି ହେଉଛି।
ହଁ, ତ ପୁରା, ହଁ, ତ ସ୍କ୍ୟୁଜ୍ ହେଇଯାଇଛି। ଏଇ ଟମାଟୋଟାକୁ ଏମିତି ସ୍କ୍ୟୁଜ୍ ଆକାରରେ ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଗ୍ୟାସଟା ବନ୍ଦ କରିଦେଇକି ତାକୁ ରେଷ୍ଟ ଦେବା।
କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ।
ଆଜ୍ଞା।
ତ ଥଣ୍ଡା ହେଇସାରିଲା ପରେ ଦର୍ଶକ ବନ୍ଧୁ, ଆକୁ ଗ୍ରାଇଣ୍ଡିଙ୍ଗ କରାହବ।
ଜ୍ଞାନ, ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି।
ହଁ, ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ୟା ଭିତରେ ଆମର ଭଜା ହୋଇଥିବା ମସଲା ଅଛି। ତ ଆମେ ଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ରୋନକ ବାବୁଙ୍କୁ ଟିକେ ସାହାଯ୍ୟ କରୁଛି। ଆଉ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଏବେ ପ୍ରସ୍ତୁତ ହେଇଗଲା ଆମର ପିଆଜ ପେଷ୍ଟ ହେଇଯାଇଛି। ଆପଣ ଦେଖୁଥିବେ ମୁଁ କରିଛି ପେଷ୍ଟ, କେତେ ବଢ଼ିଆ ହେଇଛି, ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ନିହାତି ଭାବରେ ଆଜି ଆଇଟମ୍ ଚାର ଚାନ୍ଦ ଲାଗିବ। ତେବେ ରୋନକ ବାବୁ, ଏବେ କ'ଣ କରିବା?
ଏବେ ଆମେ ଜ୍ଞାନ ବାବୁ ପ୍ୟାନ୍ ଗରମ କରିବା ପୁଣି ଥରେ।
ଆଚ୍ଛା,
ସେ ପ୍ୟାନ୍ ଲଗେଇଦେବା ଆଉ ଥରେ।
ଗ୍ୟାସ୍ ବନ୍ଦ କରି କଡ଼େଇକୁ ବସାଇଦେବା ଏବଂ କିଛି ସମୟ ଗରମ ହେବା ପାଇଁ ବନ୍ଧୁ।
ଆଜ୍ଞା, କର ଛାଡ଼ିଦେବା।
ରୋନକ ବାବୁ, ଏବେ ତ ଅଲରେଡ଼ି ଗରମ ହେଇଗଲାଣି କଡ଼େଇ, ଏବେ କ'ଣ କରିବା?
ଆଜ୍ଞା, ଏବେ ଟିକେ ତେଲ ଦେଇଦେବା ଜ୍ଞାନ ଆଗ ଭଳି। ଏବେ ୟାକୁ ଆମ ବ୍ୟାଟର ଯେଉଁ ହେଇଛି ତାକୁ ଆମେ ସେଥିରେ ପୁଟ୍ କରିଦେବା।
ଆମେ ବର୍ତ୍ତମାନ ଯେଉଁ ପେଷ୍ଟ କରିଦେଇଛେ, ପିଆଜ ଏବଂ ଅଦା, ରସୁଣ, କଞ୍ଚା ଲଙ୍କା, ତେଜପତ୍ର ସବୁ ନେଇଛେ, ତାକୁ ଆମେ ତେଲରେ ଦେଇଦେବା।
ଆଜ୍ଞା, ତେଲ ଦେଇଦେବା।
ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ ମସଲା ପଡ଼ିଯାଇଛି। ମସଲା କଷୁଛନ୍ତି କେତେ ସୁନ୍ଦର ଭାବରେ ଏବଂ ବଢ଼ିଆ ବାସ୍ନା ଆସୁଛି। ସୁନ୍ଦର ଭାବରେ ମସଲା ହେଇଛି, କାରଣ ମୁଁ କରିଛି, ବହୁତ ବଢ଼ିଆ ହେଇଛି। ତ ଏବେ କ'ଣ କରିବା?
ଏବେ ଜ୍ଞାନ ବାବୁ, ଆମେ ଟିକେ ହଳଦୀ ପକାଇଦେବା।
ହଳଦୀ କେଉଁ ମସଲା ବ୍ୟବହାର କରୁଛନ୍ତି ଆପଣ?
ଆଉ ଆମର ଶ୍ରୀକ୍ଷେତ୍ର ମସଲା ହଳଦୀ ବନା
ଦର୍ଶକ ବନ୍ଧୁ, କହି ରଖିବି ଆଜି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର ମିଳୁଛି ଶ୍ରୀକ୍ଷେତ୍ର ମସଲା ଏବଂ ଶ୍ରୀକ୍ଷେତ୍ର ମସଲାରେ ପ୍ରସ୍ତୁତ ହେଉଛି ଗୋଟେ ସୁନ୍ଦର ଆଇଟମ୍ ସ୍ମୋକି ପନିର। ତ ନିହାତି ଭାବରେ କହି ରଖିବି, ଶ୍ରୀକ୍ଷେତ୍ର ମସଲା ଓଡ଼ିଶାରେ ଏମିତି ଏକ ପ୍ରଡକ୍ଟ, ନା କୌଣସି ରଙ୍ଗ ବ୍ୟବହାର କରାଯାଏ ନା କୌଣସି କେମିକାଲ। ଏବଂ ଏହା କେବଳ ଢେଙ୍କାନାଳ ଜିଲ୍ଲାରେ ଏମାନେ ହିନ୍ଦୁଜା ସୁପର ଷ୍ଟୋରରେ ହିଁ ମିଳେ। ନିହାତି ଭାବରେ ଆପଣ ବ୍ୟବହାର କରନ୍ତୁ ଏବଂ ଶ୍ରୀକ୍ଷେତ୍ର ମସଲା ଆପଣଙ୍କୁ କେମିତି କ'ଣ ଲାଗୁଛି ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଏବଂ ଆଜି ଶ୍ରୀକ୍ଷେତ୍ର ମସଲାରେ ପ୍ରସ୍ତୁତ ହେଉଛି ସ୍ମୋକି ପନିର, ନିହାତି ଭାବରେ ବଢ଼ିଆ ରହିବ ଆଇଟମ୍ଟି।
ଏବେ ଆମେ ଲଙ୍କାଗୁଣ୍ଡ ଜ୍ଞାନ ବାବୁ ପକାଇଦେବା।
ଇଏ ମଧ୍ୟ ଶ୍ରୀକ୍ଷେତ୍ର ମସଲାର।
ଆଜ୍ଞା,
ଦର୍ଶକ ବନ୍ଧୁ, ସବୁ ଶ୍ରୀକ୍ଷେତ୍ର, ନିହାତି ଭାବରେ ଶ୍ରୀକ୍ଷେତ୍ର ମସଲା ବ୍ୟବହାର କରନ୍ତୁ, କହିବି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ଲୁଣ ପକାଇଦେବା।
ସ୍ୱାଦ ଅନୁସାରେ ଲୁଣ।
ହଁ, ଟିକେ ଜଷ୍ଟ ଲୁଣ ପକାଇଦେବା। ଅଲରେଡ଼ି ଆମେ ଲୁଣ ପକାଇଥିଲେ ଜ୍ଞାନ ଏଥିରେ, ତ ଜଷ୍ଟ ଟିକେ ନାକୁ ଲୁଣ ପକାଇଦେବା।
ଏବଂ ବହୁତ ବଢ଼ିଆ କଲର୍ଟେ ମଧ୍ୟ ହେଇଛି। ରୋନକ ବହୁତ ସୁନ୍ଦର ଭାବେ ବନେଇଛନ୍ତି। ଏବେ ଆମେ ଗୁଣ୍ଡ ମସଲା ଯେଉଁଟା ବନେଇଥିଲେ, ଗୋଟା ମସଲା ଗୁଣ୍ଡ କରିଥିଲେ।
ହଁ, ସେଇଟା ଟିକେ ନାକୁ ସ୍ପ୍ରିଙ୍କଲ୍ କରିଦେବା।
ଆଚ୍ଛା,
ଟିକେ ଜଷ୍ଟ ପାଣି ଦେଇଦେବା।
ବାସ୍ନା ତ ବହୁତ ବଢ଼ିଆ ଅଛି ଏବଂ କଲର୍ ମଧ୍ୟ ବହୁତ ବଢ଼ିଆ ଅଛି। ନିହାତି ଭାବରେ ଶ୍ରୀକ୍ଷେତ୍ର ମସଲା ପରେ ଆଇଟମ୍ଟା ଚାର ଚାନ୍ଦ ଲାଗିଯାଇଥିବ ମୁଁ ଭାବୁଛି। ଏବେ କ'ଣ କରିବା?
ଏବେ ଜ୍ଞାନ ବାବୁ, ଏଇ ଯେଉଁ କାଜୁ ଆମର ଛାଣିକି ରଖିଥିଲେ, ଆଜ୍ଞା, ସେଟାକୁ ପକାଇଦେବା।
ଗୋଟା କାଜୁକୁ ଛାଣିକି ରଖିଥିଲେ ତାକୁ
ଆଜ୍ଞା,
ଦର୍ଶକ ବନ୍ଧୁ, ଗୋଟା କାଜୁକୁ ମଧ୍ୟ ସେଥିରେ ପକାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମସଲା ପୁରା କଷିଗଲାଣି। ଆମେ କିଛି ସମୟ ତାକୁ ଘୋଡ଼େଇକି ରଖିଲେ ବି ଦେଖିବା କେମିତି କ'ଣ ମସଲା ହେଇଛି। ଆରେ ବାह ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ହେଇଛି, ବାସ୍ନା ଦେଖୁଛନ୍ତି ଏକଦମ ପେଟ ପୁରି ଯାଉଛି। ତ ଏବେ କ'ଣ କରିବା?
ଏବେ ଜ୍ଞାନ ଆମେ ପନିରଟାକୁ ସେଥିରେ ଛାଡ଼ିଦେବା।
ଆଡ଼୍ କରିବା। ଦର୍ଶକ ବନ୍ଧୁ, ଛଣା ହୋଇ ରଖିଥିବା ପନିରକୁ ଆମେ ସେଥିରେ ଦେଇଦେବା ଏବଂ ସୁନ୍ଦର ମସଲା ଭିତରେ ସେ ମିଶିବା ପାଇଁ ତାକୁ ଛାଡ଼ିଦେବା କିଛି ସମୟ।
ଏବେ ଆମେ ଜଷ୍ଟ 5-10 ମିନିଟ୍ ତାକୁ 5 ମିନିଟ୍।
ଦର୍ଶକ ବନ୍ଧୁ, ଏବେ 5 ମିନିଟ୍ ଛାଡ଼ିଦେବା, ଦେଖିବା ତାପରେ ପନିର ମସଲା ସହିତ ମିଶିଲା ପରେ କେମିତି ଲାଗୁଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ଖଣ୍ଡେ ବିତିଗଲାଣି ଏବଂ ସୁନ୍ଦର ଭାବରେ ପନିର ସହିତ ମସଲା ମିଶିଗଲାଣି। ଏବେ କ'ଣ କରିବା?
ଏବେ ଜ୍ଞାନ ଡନ୍ ହେଇଗଲା, ଏବେ ବନ୍ଦ କରିଦେବା ଗ୍ୟାସଟିକୁ।
ଆଚ୍ଛା, ଗ୍ୟାସ୍ ଟିକେ ଅଫ୍ କରିଦେବା।
ଆଜ୍ଞା, ଏବେ ଆମେ ଚାରକୋଲଟା ଯେଉଁ ଆଣିଛେ ତାକୁ ଆମେ ଏଟାକୁ ଟିକେ ନାକୁ ଗାତ ଭଳିଆ କରିଦେଇକି ତା ମଝିରେ ସେ ଜିନିଷଟା ରଖିଦେବା, ବୁଝିଲେ?
ତାପରେ କ'ଣ କରିବା? ଆଚ୍ଛା ଦର୍ଶକ ବନ୍ଧୁ, ଆଜିର ଯେଉଁ ସ୍ପେଶାଲ ଆଇଟମଟା ରହିଛି ସ୍ମୋକି।
ସ୍ମୋକି ଯେଉଁ ଫ୍ଲେଭରଟା ଆସିବ ସେଇଟା ଏଇଥିରୁ ହିଁ ଆସିବ।
ଆଚ୍ଛା, ତ ସ୍ମୋକିଟା
ଏବେ ଜ୍ଞାନରଞ୍ଜନ, ଆମେ ତାକୁ ଘିଅ ଢାଳିଦେବା। ତାପରେ ଏବେ ଦିଅନ୍ତୁ ଘୋଡ଼େଇ, ବାସ୍ ଏବେ ଘୋଡ଼େଇ ଦେଲେ।
ଦର୍ଶକ ବନ୍ଧୁ, ଏବେ ପୁରା ଜାମ୍ ଦେଇଦେବା ଏବଂ ଦେଖିବା ତାପରେ ଧୂଆଁଟା ଯେତେବେଳେ ଭଲ ଭାବରେ ମିଶିଯିବ ତା ଭିତରେ କେମିତି କ'ଣ ହେଇକି ଅଛି। ଆଜିର ଯେଉଁ ଚମତ୍କାର ଆଇଟମ୍ ରହିଛି ତାକୁ ଦେଖିବା। ଦେଖିବା, ପାଖାପାଖି ହେଇଗଲାଣି 2 ମିନିଟ୍, କେମିତି କ'ଣ ହେଇଛି। ଆରେ ବାह, ପୁରା ଧୂଆଁରେ ଧୂଆଁ ହେଇଗଲା, ବଢ଼ିଆ ହେଇଛି ଆଇଟମଟା। ବାସ୍ନା ପୁରା ଦେଶୀ ଗୁଆ ଘିଅର ବାସ୍ନା ଆପଣ ଶୁଣିପାରୁଥିବେ। କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ରୋନକ ବାବୁ। ତା ଭିତରୁ ଆମେ ସେ ନିଆଁ ରଡ଼ ନିଆଁ ଟିକେ ବାହାର। ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ସ୍ମୋକି ପନିର। ଆପଣ ଦେଖିଲେ କେମିତି ଚମତ୍କାର ସହିତ ଧୂଆଁ ଦିଆହେଇଛି।
ଏବଂ ତାପରେ ଗୋଟେ ଗାଉଁଲି ଘରର ଆଇଟମ୍ ରହିଛି, ଯେମିତି ଗାଁରେ ପୁଷ ମଣ୍ଡା ପୁଷ ମାସରେ ବନା ହୁଏ। ତ ମଣ୍ଡା ପିଠାଟା କେମିତି ପ୍ରସ୍ତୁତ କରୁଛନ୍ତି ରୋନକ ବାବୁ, ଆମେ ଦେଖିବା ଏବଂ ତାପରେ ଦୁଇଟା ଯାକ ଆଇଟମ୍କୁ ଚାଖିବା, ଦେଖିବା କେମିତି ହେଇଛି। ତେବେ ଆସନ୍ତୁ ଦେଖିବା ପୁଷ ମଣ୍ଡା କେମିତି ପ୍ରସ୍ତୁତ କରୁଛନ୍ତି ରୋନକ ବାବୁ। ତ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଆଇଟମ୍ଟିଏ ଆଜି ବନାଉଛନ୍ତି ପୁଷ ମଣ୍ଡା। ତ ରୋନକ ବାବୁ, ଏଇଟା କେମିତି କ'ଣ ପ୍ରସ୍ତୁତ କରିଛନ୍ତି?
ଜ୍ଞାନ ବାବୁ, ଦେଖନ୍ତୁ, ଏଥିରେ ଆମର ଚାଉଳ ଚୁନା ଅଛି, ହେଲା। ଚାଉଳ ଚୁନାରେ ଟିକେ ପାଣି ଦେଇଦେବା। ପାଣି ଦେଇକିନା ଲୁଣ ଟିକେ ଦେଇଦେଲେ ଆମର ଲୁଣର ଟେଷ୍ଟଟା ଆସିବ ଭାରି।
ଆଚ୍ଛା।
ତ ୟାକୁ ଏବେ ଜନ୍ତିବା ଭଲସେ, ଯନ୍ତଣୀଟା ହେବା ଦରକାର। ବୁଝିଲେ?
ତ ଜନ୍ତି ସାରିଲା ପରେ ଆମେ ମଣ୍ଡା ପ୍ରସ୍ତୁତ କରିବା।
ଆଜ୍ଞା।
ଚାଉଳ ଚୁନାରେ ବନେଇଛନ୍ତି ରୋନକ ବାବୁ, ଗୋଟେ ଦେଖିପାରୁଥିବେ ଗୋଟେ ଯନ୍ତନୀ ବନାଉଛନ୍ତି ଏବଂ ତାକୁ କେମିତି କ'ଣ ମଣ୍ଡା ପିଠାର ଆକୃତି ଦେବେ ଏବଂ କେମିତି ପ୍ରସ୍ତୁତ କରିବେ, ନିହାତି ଭାବରେ ଦେଖନ୍ତୁ। ଗୋଟେ ଗାଉଁଲି ଘରର ଆଇଟମ୍ ପୁଷ ମଣ୍ଡା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ତାକୁ ଗରମ ଗରମ ବନେଇ ସାରିଲା ପରେ ଏମିତି ପୁରା ଅଟା ଚକଟା ପରିକା ହେଇଛି। ଏବେ ଏକରେ ପାଣି ଗରମ କରାଯାଇଛି। କ'ଣ କେମିତି କରାଯିବ ଟିକେ ରୋନକ ବାବୁ?
ଏବେ ଜ୍ଞାନ, ତାକୁ ଟିକେ ନା ପାଣି ହାତ ଦି ହାତରେ ପାଣି ଟିକେ ହେଇଯିବେ।
ଆଚ୍ଛା।
ବୁଝିଲେ? ତ ଏଥିରୁ ଟିକେ ଟିକେ ପୁର ଆଣିବେ, ଏଇ ଯେଉଁ ଇଏ ଆଣିବେ।
ପୁରା ଯେମିତି ଆମର ଅଟା ଗୋଲ ଗୋଲ କରନ୍ତି।
ଆଜ୍ଞା, ତାକୁ ଟିକେ ନାକୁ ଭଲସେ।
ଦର୍ଶକ ଦେଖୁଥାନ୍ତୁ, ଶିଖୁଥାନ୍ତୁ। ଯଦି 12 ମାସରେ 13 ପର୍ବ, ତ ତା ଭିତରେ ପୁଷ ପୂର୍ଣ୍ଣିମାର ପୁଷ ମଣ୍ଡା ଗୋଟେ ସ୍ୱତନ୍ତ୍ର ଥାଏ। ତ ଆଜିର ସେ ଖାସିୟତଟାକୁ ଆପଣମାନଙ୍କ ଆଗରେ ସେୟାର କରୁଛନ୍ତି, ଦେଖାଉଛନ୍ତି କେମିତି ମଣ୍ଡା କରାଯାଏ। ତ ନିହାତି ଭାବରେ ଦେଖନ୍ତୁ, ଶିଖନ୍ତୁ ଏବଂ ଘରେ ପ୍ରସ୍ତୁତ କରନ୍ତୁ।
ତାକୁ ଏବେ ଆମେ ଗଢ଼ିଦେବା।
ଆଚ୍ଛା, ଗୋଟେ ଗୋଲ ସେପ୍।
ଗୋଲ ସେପ୍ କରିଦେବା ଭଲସେ, ପୁରା ପତଳା ପତଳା ଟିକେ କରିବେ ଆଉ।
ତ ନିହାତି ଆପଣ ଆଚ୍ଛା, ତ ଏବେ କ'ଣ କରାଯିବ?
ଏବେ ତାକୁ ଷ୍ଟଫିଂ କରିବା ଆମର ଏଥିରେ।
ତା ଭିତରେ ଆମେ ଅଲରେଡ଼ି ପ୍ରସ୍ତୁତ କରି ରଖିଛେ ଗୋଟେ ପୁର।
ପୁର
ସେ ପୁର ଭିତରେ କ'ଣ ଅଛି ଟିକେ ଦର୍ଶକ ବନ୍ଧୁ କହିଦେବେ।
ଆମର ଏଥିରେ ଅଛି ଗୁଡ଼, ଆମର ଖଇ ଆଉ ରାଶି।
କେମିତି ତାର ପ୍ରସ୍ତୁତ ପ୍ରଣାଳୀ କେମିତି କ'ଣ
ତାକୁ ଗୁଡ଼କୁ ଆଗ ଆପଣ ରାଶିକୁ ଆଗ ଧୋଇକିନା ରଖିଦେବେ।
ଆଚ୍ଛା।
ଧୋଇକିନା ରଖି ସାରିଲା ପରେ ଆମର ତାପରେ ସେଥିରେ ଖଇ ପକାଇଦେବେ। ଖଇ ପକାଇକି ଏଇ ଯେଉଁ ଗୁଡ଼କୁ କ୍ୟାରାମେଲ୍ କରିବେ। କ୍ୟାରାମେଲ୍ କରିସାରିଲା ପରେ ଖଇ ପକାଇଦେବେ, ଠିକ୍ ଅଛି? ସେ ଖଇ ପକାଇ ଦେଇକିନା ତ ସେଇଟା ହେଇଯିବ ଅଟୋମେଟିକଲି।
ତ ଦର୍ଶକ ବନ୍ଧୁ, ଆମେ ଗୁଡ଼କୁ ପ୍ରଥମେ ଟିକେ ତରଳିବାକୁ ଦେବା ଏବଂ ତା ସହିତ ତା ଭିତରେ ଭଜା ଆଗରୁ ଧୁଆ ହେଇ ରଖା ହେଇଥିବା ରାଶି ଏବଂ ଖଇ ଗୁଣ୍ଡକୁ ଦେବା। ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ପୁର ପ୍ରସ୍ତୁତ କରାଯାଇଛି। ଏବଂ ଆଜିର ଯେଉଁ ସ୍ୱତନ୍ତ୍ର ଆଇଟମ୍ ରହିଛି ପୁଷ ମାସର ପୁଷ ମଣ୍ଡା, ତ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଆପଣ ଦେଖୁଛନ୍ତି, ଦେଖନ୍ତୁ ଏବଂ ଶିଖନ୍ତୁ, ନିଜ ଘରେ ପ୍ରସ୍ତୁତ କରନ୍ତୁ।
ତ ଜ୍ଞାନରଞ୍ଜନ, ଏମିତି ଚିକଣ ଟିକେ କରିଦେବେ ତାକୁ।
ସେଟା ଗୋଟେ ସୁନ୍ଦର ସେପ୍ରେ ମଧ୍ୟ ଦିଆହେଇଯିବ।
ସେପ୍ଟେ ଦିଆ ହେଇଯିବ।
ତ ନିହାତି ଭାବେ କହିବା ଏକ ପ୍ରକାର ମୋମୋ କହିପାରିବା।
ଆଜ୍ଞା, ଏବେ ଏଇଟା ଆମର ଦେଶୀ ମୋମୋ।
ଦେଶୀ ମୋମୋ, ଯାହାକି ମୋମୋଜ ବାହାରେ ପୂର୍ବରୁ ବୋଧେ ମୁଁ ଭାବୁଛି ଲୋକମାନେ ପ୍ରସ୍ତୁତ କରି ଘରେ ଖାଉଥିବେ।
ଆଜ୍ଞା, ଆମର ହଁ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଲ ଗୋଲ ଭାବରେ ଯୋଡ଼ି ବନେଇଛନ୍ତି ରୋନକ ଭାଇ ମଣ୍ଡା ଓ ତା ଭିତରେ ପୁର ମାଧ୍ୟମରେ ଦିଆଯାଇଛି ରାଶି, ଖଇ ଏବଂ ଗୁଡ଼ରେ ପ୍ରସ୍ତୁତ ହୋଇଥିବା ପୁର। ତ ଏକରେ ପାଣି ମଧ୍ୟ ଗରମ ହେଇକି ଅଛି, କାରଣ ଆପଣ ଦେଖୁଥିବେ ସବୁବେଳେ ତେଲରେ ଛଣା ହେଉଥିବା ଜିନିଷ, କିନ୍ତୁ ଆଜି ଆମେ ଦେଶୀ ଆଇଟମ୍, ଯେହେତୁ ଗାଉଁଲି ଆଇଟମ୍ ରହିଛି, ପାଣିରେ ଛଣା ଜିନିଷ ଆପଣଙ୍କୁ ଖୁଆଇବୁ। ତ ଏବେ କ'ଣ କରିବା? ଛାଣିବା।
ଏବେ ଜ୍ଞାନରଞ୍ଜନ, ୟାକୁ ଆମେ ତାକୁ ବଏଲ୍ ପାଣିରେ ଛାଣିଦେବା।
ତ ଗରମ ପାଣିରେ ଏବେ ମଣ୍ଡାକୁ ପକାଇଦେବା ଏବଂ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଆଜ୍ଞା।
ତାପରେ ଦେଖିବା କେମିତି ପ୍ରସ୍ତୁତ ହେଉଛି ପୁଷ ମାସର ପୁଷ ମଣ୍ଡା। ତ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଅଲରେଡ଼ି ମଣ୍ଡା ଦୁଇଟି ପ୍ରସ୍ତୁତ ହେଇସାରିଲାଣି। ଏବେ କ'ଣ କରିବା ରୋନକ?
ଏବେ ତାକୁ ଆମେ ବାହାର କରିଦେବା ପ୍ଲେଟ୍ରେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ମଣ୍ଡା ଗୁଡ଼ିଏ ବନେଇଛନ୍ତି ଆଜି ରୋନକ ଭାଇ, ବହୁତ ସୁନ୍ଦର ହେଇଛି ଏବଂ ନିହାତି ଭାବରେ କହିବା ଆଉ ଗୋଟେ ନିଆରା ସ୍ୱାଦ, ନିଆରା ସ୍ମୃତି ଏବଂ ପିଲାବେଳର କଥା ମଧ୍ୟ ଆଜି ବହୁତ ମନେ ପଡ଼ିଯାଉଛି ମଣ୍ଡାକୁ ଦେଖିଲା ପରେ। ଏବଂ କେମିତି କ'ଣ ହେଇଛି ସ୍ମୋକି ପନିର ସହିତ ପୁଷ ମଣ୍ଡା, ତ ନିହାତି ଭାବରେ ଆସନ୍ତୁ ଖାଇବା, ଚାଖିବା, ଦେଖିବା ଏବଂ ଦୁଇଟି ଆଇଟମ୍ ବିଷୟରେ କେମିତି ହେଇଛି ଆଲୋଚନା କରିବା। ରୋନକ ଭାଇଙ୍କ ସହିତ ବେଶ କଥା ହେବା। ତ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଛି ଦୁଇଟି ବଢ଼ିଆ ଆଇଟମ୍, ସ୍ମୋକି ପନିର, ତା ସହିତ ରହିଛି ପୁଷ ମଣ୍ଡା। ତ କେମିତି କ'ଣ ଆଇଟମ୍ ହେଇଛି ଚାଖିବା, ଖାଇବା, ତା ପୂର୍ବରୁ ରୋନକ ଭାଇଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, କେମିତି ଘରେ ଆଉ କିଏ କିଏ ରୁହନ୍ତି, ଆପଣ କ'ଣ କରନ୍ତି ପ୍ରଫେସନରେ, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ମୁଁ ଆମ ଘରେ ମୋ ବାବା, ମା ଆଉ ମୋ ଅପା ଆଉ ମୁଁ। ତ ମୁଁ ଖାଲି ଟାଇମ୍ରେ ଟିକେ ନାକୁ କୁକିଂ କରେ ଆଉ ଦେନ୍ ଆଉ ଛୁଆଙ୍କୁ ଟିକେ ପଢ଼ାଏ ଆଉ।
କ'ଣ କରନ୍ତି ଆପଣ ଯେତେବେଳେ? ଆଚ୍ଛା, ଛୁଆଙ୍କୁ ମାନେ ଜଣେ ଶିକ୍ଷାବିତ୍।
ଆଜ୍ଞା।
ନିହାତି କହିବା ମଣିଷ ତିଆରି କାରଖାନା, ଯେଉଁଠି ମାନେ ପିଲାମାନଙ୍କୁ ଗଢ଼ିବା ହୁଏ। ଯେତେବେଳେ ବାପା ମାଆଙ୍କ ପରେ ତୃତୀୟ ଗୁରୁ କିଏ ଆସିଥାନ୍ତି ଶିକ୍ଷକ, ବର୍ତ୍ତମାନ ଶିକ୍ଷକର ଦାୟିତ୍ୱ ନିଭାଉଛନ୍ତି ପିଲାମାନଙ୍କୁ ଗଢ଼ି ତୋଳିବା, ସମାଜରେ ଚାଲିବା ପାଇଁ ଗୋଟେ ପଥ ପ୍ରଦର୍ଶକ ସାଜିଛନ୍ତି। ପିଲାମାନଙ୍କୁ ଘରେ ଘରେ ଯାଇ କରୋନା ମହାମାରୀ ସମୟରେ ପିଲାମାନେ କିଭଳି ପାଠ ପଢ଼ିବେ ଏବଂ ଯେତେବେଳେ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଥିଲା ସେହି ସମୟରେ ପିଲାମାନଙ୍କ ସହିତ ସମସ୍ତଙ୍କ ଘରୁ ଘରକୁ ଯାଇ କିଭଳି ପାଠ ପଢ଼ିବେ, କିଭଳି ନିଜର ଶାରୀରିକ ମାନସିକ ଜ୍ଞାନ ବୃଦ୍ଧି ହେବ, ସେଥିପାଇଁ ଦାୟିତ୍ୱବାନ ଥିଲେ। ତେଣୁ ଶିକ୍ଷକଙ୍କ ପାଇଁ କରୋନା ଯୋଦ୍ଧା ହିସାବରେ ତୁମକୁ ପ୍ରଥମେ ଗୋଟେ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି।
Thank you ଭାଇ।
ତ କ'ଣ କରିବାକୁ ଭଲ ଲାଗେ?
କ'ଣ କରିବାକୁ ଭଲ ଲାଗେ? ତ ଲୋକମାନଙ୍କ ସାଙ୍ଗରେ ମିଶିବାକୁ ଭଲ ଲାଗେ।
ଆଚ୍ଛା, ଲୋକମାନଙ୍କ ସହିତ, କାରଣ ଦର୍ଶକ କଥାରେ ଅଛି ଯେମିତି ପରିବା ଭିତରେ ଆଳୁ, ସେ ସନ୍ତୁଳାରେ ଯିବ, ମଟନରେ ଯିବ। ମୁଁ ସବୁବେଳେ ମୋତେ ଯିଏ ପଚାରେ ଯେ ତୁମେ କେମିତି ଲୋକଙ୍କ ସହିତ ମିଶିବାକୁ ଭଲ ଲାଗେ ଆଉ ତୁମ କେଉଁ ସ୍ୱଭାବର, ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ ଯେ ମୁଁ ପରିବା ଭିତରେ ଆଳୁ, ମଟନରେ ଯାଏ, ସନ୍ତୁଳାରେ ବି ଯାଏ। ତ ରୋନକ୍ ବାବୁ ମଧ୍ୟ ସେମିତି ମଟନରେ ଯାଆନ୍ତି ଆଉ ସନ୍ତୁଳାରେ ଯାଆନ୍ତି, ଲୋକଙ୍କ ସହିତ ମିଶିବାକୁ ଭଲ ପାଆନ୍ତି, କାରଣ ସମସ୍ତଙ୍କ ସହିତ ମିଶି ପାରୁଥିବା ଲୋକଟି ହେଉଛନ୍ତି ରୋନକ୍ ବାବୁ। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟିଏ ମଜା କଥାଟେ କହୁଛି ଏବଂ ସତ କଥାଟିଏ। ରୋନକ୍ ବାବୁ ହେଉଛନ୍ତି ମୋର ପିଲାଦିନର ବନ୍ଧୁ। ତ ଆଜି ଦୁଇ ବନ୍ଧୁ ଆମେ ଏକା ସାଙ୍ଗରେ ଅଛୁ। ସେ ମଝିରେ ମଝିରେ ଆପଣ ଦେଖୁଥିବେ ମୋତେ ଜ୍ଞାନ ବୋଲି ସମ୍ବୋଧନ କରୁଥିଲେ, ଜ୍ଞାନ ବାବୁ ବୋଲି ସମ୍ବୋଧନ କରୁଥିଲେ, କାରଣ ମୋ ନିକ୍ ନେମ୍ଟି ହେଉଛି ଜ୍ଞାନ। ଯଦିଓ ମୋତେ ବିଜ୍ଞାନ ଭାବରେ ସମସ୍ତେ ଜାଣିଛନ୍ତି, ମୋ ନିକ୍ ନେମ୍ଟି, ମୋ ଘର ନାଁଟି ହେଉଛି ଜ୍ଞାନ। ଏବଂ ଯେହେତୁ ମୋର ପିଲାଦିନର ବନ୍ଧୁ, ସେ ମୋତେ ମଝିରେ ମଝିରେ ଜ୍ଞାନ ବୋଲି ସମ୍ବୋଧନ କରୁଥିଲେ। ଆପଣମାନେ ବି କନଫ୍ୟୁଜ୍ ହେଇଥିବେ ଯେ ଆକ୍ଚୁଆଲି ଜ୍ଞାନ ବିଜ୍ଞାନ କିଏ। ତ ଆଜି ଦୁଇ ବନ୍ଧୁ ଯାକ ଆମେ ଏକା ସାଙ୍ଗରେ ବସିଛୁ, ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଆଶା କରୁଛି ମୋ ବନ୍ଧୁଙ୍କୁ ମଧ୍ୟ ବହୁତ ଖୁସି ଲାଗୁଥିବ। ତେବେ ଆଗ ଡେରି କରିବାନି, ବହୁତ ସାରା କଥା ହେବା, କିନ୍ତୁ ତାପରୁ ଆଉ ଗୋଟେ ଛୋଟ କଥା। ଆଜି ମୋ ଯେଉଁ ମୋ ଢେଙ୍କାନାଳ ହାଣ୍ଡିଶାଳର ଏବଂ ମୋ ସହିତ ଯେଉଁମାନେ ବି ଅତିଥି ଆସିଛନ୍ତି, ତାଙ୍କ ପଦେ ନା ହେଉନା କାହିଁକି ଗୀତ ଗାଇବାକୁ ପଡ଼େ ଦର୍ଶକ ବନ୍ଧୁଙ୍କ ପାଇଁ। ତ ଆପଣଙ୍କ କଣ୍ଠରୁ ଗୋଟେ ଛୋଟ ଗୀତ ଦର୍ଶକ ବନ୍ଧୁମାନଙ୍କ ପାଇଁ।
या कुन्देन्दु तुषार हार धवला, या शुभवस्त्रावृता, या वीणा वरदण्डमण्डितकरा, या स्वेन वस्त्रस्थिता।
ଯେହେତୁ ଜଣେ ଶିକ୍ଷାବିତ୍, ନିହାତି ଭାବରେ ବାଗ୍ଦେବୀ ସରସ୍ୱତୀଙ୍କୁ ଗୋଟେ ସୁନ୍ଦର ବନ୍ଦନା ତାଙ୍କର କରିଥିଲେ ଏବଂ ନିହାତି ଭାବରେ ମାଆଙ୍କ ପାଖରେ, ମା ବାଗ୍ଦେବୀ ସରସ୍ୱତୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଆନ୍ତୁ, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ।
Thank you.
ବନ୍ଧୁ ହିସାବରେ ଏତିକି ହିଁ କହିବା, ବେଶୀ କିଛି କହିପାରିବିନି। ତ ଦର୍ଶକ, ଡେରି କରିବାନି, ଏବେ ଦେଖିବା ଆଇଟମ୍ଟି କେମିତି ହେଇଛି, ଚାଖିବା। ନିହାତି ଭାବରେ ଯେତେବେଳେ ଗାଁର କଥା ଉଠେ ତ ଗାଁରେ 12 ମାସରେ 13 ପର୍ବ ପାଳନ ହୁଏ ଏବଂ ତା ଭିତରେ ପୌଷ ମାସର ପୂର୍ଣ୍ଣିମା ବା ପୁଷ ପୂର୍ଣ୍ଣିମା ଯାହାକୁ ଗାଁରେ କୁହାଯାଏ ଏବଂ ତାର ଗୋଟେ ସ୍ୱତନ୍ତ୍ର ପିଠା ଥାଏ। ଯେମିତି ଆମର ରଜରେ ପୋଡ଼ ପିଠା ଥାଏ, ସେମିତି ପୁଷ ମାସରେ ପୁଷ ପୂର୍ଣ୍ଣିମାରେ ଗୋଟେ ମଣ୍ଡା ପିଠା ରହେ। ତ ତା ନାଁ ହେଉଛି ପୁଷ ପିଠା। ଗୋଟେ ପୁଅ ହିସାବରେ ନିହାତି ଭାବରେ କହିବା, ଗୋଟେ ଗାଉଁଲି ଘରର ପୁଅ ହିସାବରେ, ଓଡ଼ିଆ ପୁଅ ହିସାବରେ ପୁଷ ମଣ୍ଡାକୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ଆପଣଙ୍କ ସମ୍ମୁଖରେ ଏବଂ ତା ସହିତ ଗୋଟେ ବଢ଼ିଆ ଆଇଟମ୍ ରଖିଛନ୍ତି। ଯଦି ଆପଣ ଭେଜିଟେରିଆନ୍ ତ ପନିର ଖାଆନ୍ତି ଏବଂ ପନିର ଭିତରେ ଗୋଟେ ବହୁତ ବଢ଼ିଆ ଆଇଟମ୍ ରହିଛି, ସ୍ମୋକି ପନିର। ତ କେମିତି ଧୂଆଁ ଦିଆ ହେଇକି ପନିରକୁ ବନା ହେଇଛି ଆପଣ ଦେଖିଲେ। ତ ବର୍ତ୍ତମାନ ଦୁଇଟାକ ଆଇଟମ୍କୁ ଆଗ ଦେଖିବା, ଚାଖିବା ଏବଂ ତାପରେ କଥା ହେବା। ଏବଂ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ପ୍ଲେଟ୍ଟିକୁ। ମଣ୍ଡା ଅଛି ଏବଂ ସ୍ମୋକି ପନିର ଅଛି ଏବଂ ତା ସହିତ ଟମାଟୋ ସସ୍ ଏବଂ ଚିଲି ସସ୍ କେତେ ସୁନ୍ଦର ଭାବରେ ଧନିଆ ପତ୍ର ଦେଇକି ସଜେଇଛନ୍ତି। ଆଉ ଖାଇଦେବା, ତାପରେ କଥା ହେବା, କାରଣ ଭୋକ ବଢ଼ିଗଲାଣି, ପାଟିରେ ଲାଳ ଆସିଗଲାଣି। ପନିର ତ ବଢ଼ିଆ ହେଇଛି, ମଣ୍ଡାଟା ଦେଖିବା କେମିତି ଲାଗୁଛି। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ହେଇଛି ସତରେ। ଆଜି ପିଲାବେଳେ, ଛୋଟବେଳେ ଯେତେବେଳେ ଗାଁରେ ଖାଉଥିଲି ମଣ୍ଡା, ଯେମିତି ଥିଲା ଫିଲ୍, ଆଜି ଡିଟୋ ସେମ୍ ଫିଲ୍, ସେଇ ଅନୁଭବ ଆସିଲା ଯେ ମୁଁ ଗାଁରେ ଅଛି ଏବଂ ଗାଁର ପୁଷ ମାସରେ ସେ ପୂର୍ଣ୍ଣିମାରେ ପୁଷ ମଣ୍ଡା ଖାଉଛି। ନିହାତି ଭାବରେ ପୁରା ପୁରୁଣା ସ୍ମୃତି ମୋର ସବୁ ମନେ ପଡ଼ିଗଲା। ଯେହେତୁ ପୁରୁଣା ବନ୍ଧୁ ମୋର ଅଛନ୍ତି ମୋ ପାଖରେ, ସେଥି ଯୋଗୁଁ ପୁରୁଣା କଥା ମନେ ପକାଇଦେଲେ। ମୁଁ ତା ସହିତ ନିହାତି ଭାବରେ କହିବି, ସ୍ପାକି ପନିର ଗୋଟେ ସ୍ୱତନ୍ତ୍ର ଆଇଟମ୍, ଗୋଟେ ସ୍ପେଶାଲ୍ ଆଇଟମ୍। ତାକୁ ଯେଉଁ ଧୂଆଁ ଦିଆହେଲା, ମୁଁ ଭାବିଥିଲି ଯେ ଆଇଟମ୍ଟା କେମିତି କ'ଣ ରହିବ। ଗୋଟେ ଚଟପଟି ଆଇଟମ୍ କହିବା, ବଢ଼ିଆ ହେଇଛି ଆଇଟମ୍ଟି। ଯଦି ପନିରକି ଆପଣ ଭଲ ପାଉଛନ୍ତି ତ ନିହାତି ଭାବରେ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ, ଆଇଟମ୍ ଦୁଇଟି ଖାଆନ୍ତୁ, କେମିତି କ'ଣ ହେଇଛି କୁହନ୍ତୁ। ତ ରୋନକ୍ ଭାଇ, ମୋତେ ଆପଣ ଦେଲେ ଆଜି ଗୋଟେ ବଢ଼ିଆ ଆଇଟମ୍ ଖାଇବାକୁ ଦେଲେ ଏବଂ ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଡାକିଲେ।
ଆଜ୍ଞା।
ତ A1 Hinduja super store ପକ୍ଷରୁ ଆପଣଙ୍କୁ ଛୋଟ ଉପହାର।
Thank you.
ଆପଣ କେବେ ଯାଇଛନ୍ତି ଏ ୱାନ୍ ହିନ୍ଦୁଜା ସୁପର?
ହଁ, ନିଶ୍ଚିନ୍ତ।
କେମିତି କ'ଣ ରହେ ତାଙ୍କର ସର୍ଭିସ୍, କେମିତି କ'ଣ ଲାଗେ ଦୋକାନ?
ନା, ବହୁତ ଭଲ ସର୍ଭିସ୍ ଦିଅନ୍ତି। ତ ସବୁ ମାନେ ଆମେ ଯଦି ଚାହିଁବା ସେଠୁ ବହୁତ ସାରା ଜିନିଷ ଆଣିପାରିବା। ଆମ ଢେଙ୍କାନାଳରେ ଏତେ ଭଲ ଷ୍ଟୋର୍ କେବେ ହେଇନଥିଲା, ତ ଏଇଟା ବହୁତ ଭଲ ଷ୍ଟୋର୍ କରିଛନ୍ତି। ତ ଆମକୁ ଯାହା ବି ଅଲିଭ୍ ଅଏଲ୍ଠୁ ଆରମ୍ଭ କରିନା ସବୁ ମିଳୁଛି। ତ ଆପଣ ଥରେ ଟ୍ରାଏ କରନ୍ତୁ ଯାଇକି।
ଦର୍ଶକ ବନ୍ଧୁ, କହି ରଖିବି, ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଜାଗାରେ ଏ ୱାନ୍ ହିନ୍ଦୁଜାର ସୁପର ଷ୍ଟୋର ରହିଛି। ଗୋଟିଏ ହେଉଛି ବିଏସ୍ଏନ୍ଏଲ୍ ଅଫିସ୍ ପାଖ ଦକ୍ଷିଣ କଳି ରୋଡ଼ ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ରୋଡ଼ ଢେଙ୍କାନାଳ। ଆପଣଙ୍କ ଘର ପାଇଁ ଯେତେବେଳେ କୌଣସି ଗ୍ରୋସରୀ ଆଇଟମ୍ ନେବାର ଅଛି, ଆପଣ ସିଧାସଳଖ ଯାଆନ୍ତୁ ଏ ୱାନ୍ ହିନ୍ଦୁଜା ସୁପର ଷ୍ଟୋର, ଯେଉଁଠିକି ଆପଣ ଯାହା ଚାହିଁବେ, ଯାହା ଖୋଜିବେ ତାହା ପାଇବେ। କାରଣ କଥାରେ ଅଛି, ଯାହା କେଉଁଠି ନ ମିଳେ ତାହା ଏ ୱାନ୍ ହିନ୍ଦୁଜା ସୁପର ଷ୍ଟୋରରେ ମିଳେ। ତ ନିହାତି ଭାବରେ ଯାଆନ୍ତୁ ଏବଂ ଶ୍ରୀକ୍ଷେତ୍ର ମସଲା କେବଳ ଏ ୱାନ୍ ହିନ୍ଦୁଜା ସୁପର ଷ୍ଟୋରରେ ହିଁ ମିଳେ। ତ ବହୁତ ବହୁତ ଧନ୍ୟବାଦ ରୋନକ ବାବୁ, ଗୋଟେ ବଢ଼ିଆ Item ମୋତେ ଚଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ, ଶିଖେଇଲେ।
Thank you.
ତ ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଆଇଟମ୍ ସ୍ମୋକି ପନିର ଏବଂ ତା ସହିତ ପୁଷ ମଣ୍ଡା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣଙ୍କ ମତାମତ ଜଣାଇବେ।
Smoky paneer.
ଏବଂ ଆପଣ ଯଦି ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମଧ୍ୟ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ, ନୂଆ ଅତିଥିଙ୍କ ସହିତ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।